ଏବଂ କାରକେଡ୍ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ 24 ଘଣ୍ଟାରୁ କମ୍ ସମୟ ଯେତେବେଳେ ଠିକ୍ ଏତିକି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଥିବେ। ଦୁଷ୍ମନ୍ତ ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କଳିଙ୍ଗ ଷ୍ଟାଡିୟମରୁ ଜନତା ମଇଦାନ ପର୍ଯ୍ୟନ୍ତ କାଲି ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ହେବ, ତେଣୁ ଆଜିର ଏ ରିହର୍ସାଲ ଯଥେଷ୍ଟ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ଦେଖନ୍ତୁ କାରକେଡଟି ରାଜଭବନ ଦେଇ ଅତିକ୍ରମ କରୁଛି। ସିଧାସଳଖ ଆମେ ଲାଇଭ୍ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରହିଛି। ତେଣୁ ଏଇ କାରକେଡ୍ ରିହର୍ସାଲ ଆସନ୍ତାକାଲି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ବହୁ ପ୍ରତୀକ୍ଷିତ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ। ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଏଇ ଗସ୍ତ କାଳରେ ପାଖାପାଖି 19,000 କୋଟି ଟଙ୍କାର ଘୋଷଣା କରିବେ ଏବଂ ଯେହେତୁ ରାଜ୍ୟ ସରକାରଙ୍କର ଭାରତୀୟ ଜନତା ପାର୍ଟି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ, ତେଣୁ ସେଇ ଆଧାରରେ ଯଦି ଆମେ କହିବା ତାହେଲେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ରାଜଭବନର ସିଧାସଳଖ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ କାରକେଡ୍ ବର୍ତ୍ତମାନ ଅତିକ୍ରମ କରିଛି, ରାଜଭବନ ଅତିକ୍ରମ କରିସାରିଛି। ତେଣୁ ଆସନ୍ତାକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ତେଣୁ ତା ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ କାରକେଡଟି ଏୟାରପୋର୍ଟରୁ ବାହାରି କିଭଳି ଭାବରେ ଜନତା ମଇଦାନ ପହଞ୍ଚିବ ଏବଂ ଏହି ଅବସରରେ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯିବ, ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ସମୟରେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଏବଂ ଗତକାଲି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ ରଖେ ଏବଂ ବିଶେଷ କରି ରାଜ୍ୟବାସୀଙ୍କ ପାଇଁ, କାରଣ ଭାରତୀୟ ଜନତା ପାର୍ଟି ସରକାରର ଏକ ବର୍ଷ ପୂର୍ତ୍ତି ହେଉଛି। ସିଧାସଳଖ ବର୍ତ୍ତମାନ କାରକେଡ୍ ଆପଣ ଦେଖିପାରୁଥିବେ ଅତିକ୍ରମ କରିସାରିଛି, ରାଜଭବନ ଅତିକ୍ରମ କରିସାରିଛି। ଏ ଅବସରରେ ବର୍ତ୍ତମାନ ଦେଖିପାରୁଥିବେ ଆମେ ସେ ଦୃଶ୍ୟ ଦେଖାଉଛୁ ଏବଂ ଗତକାଲି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ ଜନତା ମଇଦାନରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତୀୟ ଜନତା ପାର୍ଟି ସରକାରର ଉପଲବ୍ଧି, ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାରଙ୍କର 11 ବର୍ଷ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ମୋହନ ସରକାରଙ୍କର ଏକ ବର୍ଷ, ଏଇ ଏକ ବର୍ଷର ଉପଲବ୍ଧି କ'ଣ ରହିଛି, ଏଇ ଏକ ବର୍ଷରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଯେଉଁ କୁହାଯାଉଛି କିଭଳି ଭାବରେ ସେମାନେ କାମ କରିଛନ୍ତି, ତାର ସବିଶେଷ ତଥ୍ୟ ଦେବେ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ଦେଖାଉଛୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ ଏଭଳି କିଛି ସ୍ୱାଗତ ତାଙ୍କୁ କରାଯିବ, ତା ସହିତ କାରକେଡ୍ ମଧ୍ୟ ଏମିତି ବଢ଼ିବ ଯାହାର ରିହର୍ସାଲ ଆଜି କରାଯାଉଛି। ସିଧାସଳଖ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ 3:40ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୋଟୋକଲ ମୁତାବକ ସେଠାରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ପ୍ରମୁଖ ଉପସ୍ଥିତ ରହିବେ, ରାଜ୍ୟପାଳ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଆଗକୁ ବଢ଼ିବ, ଅର୍ଥାତ୍ ସିଧାସଳଖ ରାଜଭବନ ଅଭିମୁଖେ ଏବଂ ରାଜଭବନରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଏବଂ କଳିଙ୍ଗ ଷ୍ଟାଡିୟମ ପାଖରୁ ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ଆରମ୍ଭ ହେବ, ଯେଉଁଠି ସାଧାରଣ ଜନତା ମଧ୍ୟ ଏହି ରୋଡ୍ ଶୋରେ ସାମିଲ ହେବେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସେ ସମୟରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ରହିବେ, ଯେଉଁମାନଙ୍କଠାରୁ ଅଭିବାଦନ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ ଭାଙ୍ଗି ମଧ୍ୟ ଲୋକଙ୍କ ଅତି ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଚଳିତ ଥର ଜନସାଧାରଣ ମଧ୍ୟ ଏହି ଆଶା କରିବେ କି ହୁଏତ ପ୍ରଧାନମନ୍ତ୍ରୀ ତାଙ୍କ ନିକଟକୁ ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ସେମାନେ ଦେଖିବାର ସୁଯୋଗ ପାଇବେ, ଏ ଆଶା ସମସ୍ତ ସାଧାରଣ ଜନତା ବାନ୍ଧି ବସିଥିବେ। ଏବଂ ତାପରେ ପରେ କାରକେଡ୍ ଆଗକୁ ବଢ଼ିବ ଏବଂ ସିଧା ଜନତା ମଇଦାନରେ ପହଞ୍ଚିବ, ଯେଉଁଠି ହଜାର ହଜାର ସଂଖ୍ୟାରେ ଲୋକେ ପୂର୍ବରୁ ହିଁ ଉପସ୍ଥିତ ଥିବେ ଏବଂ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ମଧ୍ୟ ଅନେକ ଲୋକ ଉପସ୍ଥିତ ଥିବେ। ଏବଂ ଆମେ ଯେଉଁ କାରକେଡ୍ ଆପଣଙ୍କୁ ଦେଖାଉଛୁ ଏହା କ୍ରମଶଃ ଜନତା ମଇଦାନରେ ପହଞ୍ଚିବ। ଆମେ ଜନତା ମଇଦାନରେ ମଧ୍ୟ ଆମ ପ୍ରତିନିଧି ମନୀଷା ଦାସ ଅଛନ୍ତି, ସେଠାକାର ପ୍ରସ୍ତୁତି ଆୟୋଜନ ଚିତ୍ର ଦେଖିବା। ମନୀଷା, ପୁରା ସେଠାକାର ଚିତ୍ର ଦେଖାନ୍ତୁ, କ'ଣ ସବୁ ଆୟୋଜନ ପ୍ରସ୍ତୁତି, କାରଣ ଏପଟେ କାରକେଡ୍ ମଧ୍ୟ ରିହର୍ସାଲ ଆଗେଇ ଚାଲିଛି ଏବଂ ସମ୍ଭବତଃ କେଇ ମିନିଟ୍ ଭିତରେ ଜନତା ମଇଦାନରେ ପହଞ୍ଚିବ। କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଏହି କାରକେଡ୍ ସିଧାସଳଖ ଆଜି ଯେଉଁ ରିହର୍ସାଲ ଆମେ ଦେଖୁଛେ ବର୍ତ୍ତମାନ ଏହି କାରକେଡ୍ ସିଧାସଳଖ ଯାଇ ଜନତା ମଇଦାନରେ ପହଞ୍ଚିବ ଏବଂ ଏ ହେଉଛି ଜନତା ମଇଦାନ ପୂର୍ବରୁ ରାସ୍ତା, ଅର୍ଥାତ୍ ଜୟଦେବ ବିହାର। ଯେତେବେଳେ ପ୍ରଧାନମନ୍ତ୍ରୀ ଡେଇଁବେ ସେ ସମୟରେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ସଂଖ୍ୟାରେ ଲୋକେ ଉପସ୍ଥିତ ଥିବେ, କାରଣ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଜାରି ରହିଥିବ। ତେଣୁ ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦେଖୁଛେ ବଡ଼ ବଡ଼ କଟଲେଟ୍ ପୋଷ୍ଟର ସବୁ ଲାଗିଛି ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାରେ ସ୍ୱାଗତ କରାଯିବ। ମନୀଷା ଦାସ ଆମ ସହିତ ରହୁଛନ୍ତି, ଜନତା ମଇଦାନର ଚିତ୍ର ଦେଖିବା ଏବଂ କାରକେଡ୍ ରିହର୍ସାଲ ବର୍ତ୍ତମାନ କେଉଁ ପର୍ଯ୍ୟନ୍ତ ପହଞ୍ଚିଲା ତାହା ମଧ୍ୟ ଜାଣିବା। ମନୀଷା, ପୁରା ସୂଚନା ଦିଅନ୍ତୁ ଜନତା ମଇଦାନର ଆୟୋଜନ ପ୍ରସ୍ତୁତି ସମ୍ପର୍କରେ। ଏପଟେ କାରକେଡ୍ ରିହର୍ସାଲ ମଧ୍ୟ ଜାରି ରହିଛି, ସମ୍ଭବତଃ ଜନତା ମଇଦାନରେ ପହଞ୍ଚିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଯେଉଁ କାର୍କେଟଟି ବର୍ତ୍ତମାନ ସମୟରେ ବିମାନ ବନ୍ଦର ପରିସରରୁ ବାହାରି ସାରିଛି, ତାହା ଜନତା ମଇଦାନ ପରିସରରେ ପହଞ୍ଚିବା ପାଇଁ ଯାଉଛି। ଏବଂ ଆପଣ ମଧ୍ୟ ଜାଣିଥିବେ, ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି, ଅପରେସନ ସିନ୍ଦୁରର ସଫଳତା ପରେ ଇଏ ଓଡ଼ିଶାକୁ ପ୍ରଥମ ଗସ୍ତ। ତେଣୁ ଇଏ ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ବେଶ ମହତ୍ୱ ରଖୁଛି। ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ମୋହନ ସରକାର ଏବଂ ତା ସହିତ 11 ବର୍ଷ କେନ୍ଦ୍ର ସରକାରଙ୍କର ପାଳନ ପୂର୍ତ୍ତି ଅବସରରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ଜନତା ମଇଦାନରେ ହେବାକୁ ଯାଉଛି, ଯେଉଁ ଜନସମାଗମ ହେବାକୁ ଯାଉଛି, ତାକୁ ସମ୍ବୋଧନ କରିବା ପାଇଁ ଆସି ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଯେଉଁ ରୋଡ୍ ଶୋ ହେବାର ଅଛି, ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଯେଉଁ ରୋଡ୍ ଶୋର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସାରା ରାଜଧାନୀ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି। ପାଖାପାଖି 133 ପ୍ଲାଟୁନର ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ନିୟୋଜିତ ଅଛନ୍ତି। ତା ସହିତ ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯାଇପାରିବ, କାରଣ ବିମାନ ବନ୍ଦର ପରିସରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ ହେବାର ଅଛି। ତେଣୁ ରାସ୍ତା ସାରା ଯେଉଁଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁରେ କରାଯାଇପାରିବ, କେଉଁ କେଉଁ ରୋଡ୍ ଗୁଡ଼ିକ ବନ୍ଦ ରହିବ, କେଉଁ ରୋଡ୍ ଦେଇକି ଲୋକମାନେ ଯାତାୟାତ ଗତ ଆସନ୍ତାକାଲି କରିପାରିବେ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ପ୍ରଧାନମନ୍ତ୍ରୀ ଯେତେଥର ମଧ୍ୟ ଆସିଛନ୍ତି, ଏ ନଜରିଆ ରହିଛି କି ଲୋକମାନେ ତାଙ୍କୁ ଦେଖିବା ପାଇଁ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱର ରାସ୍ତାରେ ଆସିକି ଠିଆ ହେଇଥାନ୍ତି। ତେଣୁ ସେ ବ୍ୟବସ୍ଥାକୁ ମଧ୍ୟ ଆଖି ଆଗରେ ରଖି, ଦୃଷ୍ଟିରେ ରଖାଯାଇ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଦୁଇଟି ଲେୟାରର ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କଡ଼ାକଡ଼ି କରାଯାଇଛି। ଉଚ୍ଚ ପଦାଧିକାରୀମାନେ ମଧ୍ୟ ଦାୟିତ୍ୱରେ ରହିଛନ୍ତି। ତା ସହିତ ଜନତା ମଇଦାନର ଯେଉଁ କାର୍ଯ୍ୟକ୍ରମଟି ରହିଛି, ତାହା କେମିତି ସୁରୁଖୁରୁରେ ହେଇପାରିବ, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଇଏ ହେଉଛି ସୁରକ୍ଷା ବ୍ୟବସ୍ଥାର କଥା। ତା ସହିତ ଜନତା ମଇଦାନ ପରିସରକୁ ସମ୍ପୂର୍ଣ୍ଣ ଭାବରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ ଯଦି କୌଣସି ଡ୍ରୋନ୍ ସେ ସମୟରେ ଉଡ଼ୁଥିବାର ଚିତ୍ର ଦେଖିବାକୁ ମିଳେ ବା ସାମ୍ନାକୁ ଆସେ, ତେବେ ତାକୁ ମଧ୍ୟ ଅବରୋଧ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ସବୁ ବ୍ୟବସ୍ଥାକୁ ଦେଖିଲେ, ଜନସମାଗମକୁ ଆଖି ଆଗରେ ରଖି ପାଖାପାଖି 1.5ରୁ 2 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କର ସମାଗମ କାଲି ଜନତା ମଇଦାନ ପରିସରରେ ହେବାକୁ ଯାଉଛି। ଏକ ବର୍ଷର ଯେଉଁ ସଫଳତାର କାହାଣୀ ମୋହନ ସରକାରଙ୍କର ବା ମୋହନ ସରକାରଙ୍କର ଯେଉଁ ରିପୋର୍ଟ କାର୍ଡଟି ରହିଛି, ସେ ରିପୋର୍ଟ କାର୍ଡ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତାକୁ ଶୁଣିବା ପାଇଁ ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସିକି ଏ ଜାଗାରେ ଏକତ୍ରିତ ହେବେ। ତେଣୁ ଇଏ ଲୋକଙ୍କର ସମାଗମକୁ ଆଖି ଆଗରେ ରଖି ରାଜଧାନୀ ଭୁବନେଶ୍ୱରକୁ କେମିତି ସୁରକ୍ଷିତ ରଖାଯାଇପାରିବ, ସେମାନଙ୍କର ଜନସମାଗମକୁ କିଭଳି ସୁରକ୍ଷିତ ଢଙ୍ଗରେ ସୁରକ୍ଷା ତାଙ୍କୁ ଦିଆଯାଇପାରିବ, ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ତେଣୁ ରାସ୍ତା ସାରା ଆପଣ ଦେଖିପାରୁଥିବେ ବ୍ୟାରିକେଟିଂ ସହିତ ଯେଉଁ ପୋଷ୍ଟର ବ୍ୟାନରର କଥା କୁହାଯାଉଛି, ଯେଉଁଠି ଏକ ବର୍ଷର ଯେଉଁ ସଫଳତାର କାହାଣୀକୁ ଲେଖିବା ପାଇଁ ଚେଷ୍ଟା କରାଯାଇଛି, ସବୁ ପୋଷ୍ଟର ବ୍ୟାନର ରାସ୍ତା ସାରା ପାଖାପାଖି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟରର ଛାଉଣି କରାଯାଇଛି। ରାସ୍ତାରେ ମଧ୍ୟ ଆପଣ ଦେଖିବାକୁ ପାଇବେ ସେ ଚିତ୍ର। ଏବଂ ତା ସହିତ ଆଉ କିଛି ସମୟ ପରେ ଯେଉଁ କାର୍କେଡ ରିହର୍ସାଲ କଥା କୁହାଯାଉଛି, ଯେମିତି ସୁରୁଖୁରୁରେ ଆସନ୍ତାକାଲି এই କାର୍କେଡଟି ଆସି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଜନତା ମଇଦାନ ପରିସରରେ ପହଞ୍ଚି ପାରିବ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ତେଣୁ ବିମାନ ବନ୍ଦର ପରିସରରୁ କାର୍କେଡଟି ବାହାରି ସାରିଛି, ଯାହା ସୂଚନା ରହିଛି। ଆଉ କିଛି ସମୟ ପରେ ଆସି ଜନତା ମଇଦାନ ପରିସରରେ ଯେଉଁ କାର୍କେଡ ରିହର୍ସାଲ ବର୍ତ୍ତମାନ ସମୟରେ ଚାଲିଛି, ତା କାର୍କେଡଟି ପହଞ୍ଚିବ। ଏବଂ ଟ୍ରାଫିକ ମଧ୍ୟ କଟକଣା ଏବେଠୁ ଆରମ୍ଭ କରିଦିଆଯାଇଛି। କାର୍କେଡ ରିହର୍ସାଲକୁ ଆଖି ଆଗରେ ରଖି ଗାଡ଼ି ଯାତାୟାତ ବା ଯାନବାହନ ଯାତାୟାତକୁ ବର୍ତ୍ତମାନ ସମୟରେ କିଛି ସମୟ ପାଇଁ ବନ୍ଦ କରାଯାଇଛି। କିନ୍ତୁ ଆସନ୍ତାକାଲିର ରୋଡମ୍ୟାପ୍ କଥା ଯଦି କହିବା, ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଯେଉଁ ରୋଡରେ ବା ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ ଶୋ ହେବାର ଅଛି, ସେ ରାସ୍ତା ବନ୍ଦ ରହିବ। ବିଶେଷ ଭାବରେ ଭୁବନେଶ୍ୱର ବିମାନ ବନ୍ଦର, ଗୋଲେଇ ଛକ, ଜୟଦେବ ବିହାର ଏବଂ ଜନତା ମଇଦାନ ପର୍ଯ୍ୟନ୍ତ ଥିବା ରାସ୍ତାକୁ ଡାଇଭର୍ଟ କରାଯାଇଛି ଏବଂ ଭିନ୍ନ ରାସ୍ତା ଲୋକମାନଙ୍କ ପାଇଁ ମଧ୍ୟ ସେ ରୋଡ ଚାର୍ଟ ଦିଆଯାଇଛି, ଯେଉଁ ରୋଡ ଚାର୍ଟ ଦେଇ ଲୋକମାନେ ଆସନ୍ତାକାଲି ଯାଇପାରିବେ। ପାଖାପାଖି 3:40 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 3:40 ପରେ ଯାହା ରୋଡ ଶୋର କାର୍ଯ୍ୟକ୍ରମ ରଖାଯାଇଛି, ପାଖାପାଖି 4:15ରୁ 4:30 ପର୍ଯ୍ୟନ୍ତ ମଧ୍ୟ ରୋଡ ଶୋ ଚାଲିପାରେ ଏବଂ ତାପରେ ଯେଉଁ ବିଶାଳ ଜନସମାଗମ ରହିଛି, ସେଠି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ କାର୍ଯ୍ୟକ୍ରମ ସରିବା ପରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ତେଣୁ ଇଏ ସମୟ ଯେଉଁ 2ରୁ 3 ଘଣ୍ଟା ସମୟ କାଲି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବିତେଇବାର ଅଛି, ସେ ସମୟରେ ଯେମିତି ସମାରୋହ ସୁରକ୍ଷିତ ଢଙ୍ଗରେ ହେବ, ଯେଉଁ ରୋଡ ଶୋ ରହିଛି ତାହା ସୁରକ୍ଷିତ ଢଙ୍ଗରେ ହେବ ଏବଂ ତା ବ୍ୟତୀତ ଯେଉଁ ଜନସମାଗମ ହେବାକୁ ଯାଉଛି, ସେଥିରେ ଯେପରି କୌଣସି ସମସ୍ୟା ନ ହୁଏ, ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିକୋଣରୁ ଏସବୁ ଦିଗକୁ ନଜରରେ ରଖି ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯାହା ସୂଚନା କମିଶନରେଟ୍ ପୋଲିସ ପକ୍ଷରୁ ରହିଛି, ପାଖାପାଖି 133 ପ୍ଲାଟୁନର ପୋଲିସ ଫୋର୍ସ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରରେ ନିୟୋଜିତ ହେବାକୁ ଯାଉଛନ୍ତି। ବିଭିନ୍ନ ଛକ, ଗୁରୁତ୍ୱପୂର୍ଣ୍ଣ ଜାଗାଗୁଡ଼ିକରେ ବାରମ୍ବାର ଡଗ୍ ସ୍କ୍ୱାଡ୍ ଏବଂ ଯେଉଁ ବମ୍ ସ୍କ୍ୱାଡ୍ ଗୁଡ଼ିକ ରହିଛି, ତାହା ତାଙ୍କ ଦ୍ୱାରା ଚେକିଂ କରାଯାଉଛି। ତା ସହିତ ଜନତା ମଇଦାନ ପରିସରରେ ମଧ୍ୟ ଆପଣ ଦେଖିପାରୁଥିବେ, ଜନତା ମଇଦାନରେ ମଧ୍ୟ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖାଯାଇଛି। ଏବଂ ଆଉ କିଛି ସମୟ ଭିତରେ ଯାହା କାର୍କେଟଟି ରହିଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟ ରିହର୍ସାଲ ବର୍ତ୍ତମାନ ସମୟରେ ଆଜି ହେଉଛି, ସେ କାର୍କେଟର ଗାଡ଼ିଗୁଡ଼ିକ ଆସି ପହଞ୍ଚିବା ପାଇଁ ଯାଉଛି ଏବଂ ଯାହା ଭୁବନେଶ୍ୱର ବିମାନବନ୍ଦର ପରିସରରୁ ବାହାରି ସାରିଛି। କିନ୍ତୁ ଯଦି ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଆମେ ନଜରରେ ରଖିବା ବା ଆସନ୍ତାକାଲିର କାର୍ଯ୍ୟକ୍ରମକୁ ଦେଖିବା, ତେବେ ଇଏ ସମାଗମ ବର୍ଷକ ଭିତରେ 6 ଥର ଗସ୍ତ ରହିଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ। ଇଏ 6 ଥର ବା ଷଷ୍ଠ ଥରର ଇଏ ଯେଉଁ ଗସ୍ତରେ ସେ ସମ୍ବୋଧନ କରିବେ ଲୋକମାନଙ୍କ ଉଦ୍ଦେଶ୍ୟରେ, ଲୋକମାନଙ୍କ ଆଗରେ ମୋହନ ସରକାରଙ୍କର ଯେଉଁ ରିପୋର୍ଟ କାର୍ଡଟି ରହିଛି ତାକୁ ଦେବେ। କେଉଁ କେଉଁ ଯେଉଁ ଜନତାଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଏହି ବର୍ଷ ଭିତରେ, ତାର ଗୋଟିଏ ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ ସିଧାସଳଖ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ରଖିବାକୁ ଯାଉଛନ୍ତି।
ବିଲକୁଲ ମନୀଷା, ଅନେକ କିଛି ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ ଭାର ସମ୍ଭାଳିଛି ଏବଂ ସେ ସବୁ ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ଲୋକେ ତାର ଲାଭ କ'ଣ ପାଇଛନ୍ତି, ବର୍ଷକର ସରକାରର ଉପଲବ୍ଧି କ'ଣ ରହିଛି, ଏ ସମ୍ପର୍କରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ବର୍ଣ୍ଣନା କରିବେ।
2036 ମସିହାକୁ ଟାର୍ଗେଟ।
ଏବଂ ପ୍ରଧାନମନ୍ତ୍ରୀ ଠିକ୍ 3:40ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସମସ୍ତ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହି ତାଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ କରିବେ ଏବଂ ତାପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଗକୁ ବଢ଼ିବ ଏବଂ କଳିଙ୍ଗ ଷ୍ଟାଡିୟମ ନିକଟରୁ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହେବ, ଯାହା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଏପଟେ ଆମେ ତମାମ ଜାଗାର ଚିତ୍ର ଦେଖୁଥିଲେ ଏବଂ ମନୀଷା ଯେମିତି ଜନତା ମଇଦାନର କଥା କହୁଥିଲେ, କଡ଼ା ସୁରକ୍ଷା ବଳ ଭିତରେ ଜନତା ମଇଦାନ ରହିଛି, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ସହିତ ସାଲିସ କରାଯାଉ ନାହିଁ। ଯେଉଁଠି ବି କୌଣସି ତ୍ରୁଟି ରହିଛି, ଯେଉଁଠି ବି କୌଣସି ସମସ୍ୟା ରହିଛି, ତାକୁ ତୁରନ୍ତ କେମିତି ସମାଧାନ କରାଯିବ ସେ ଦିଗରେ ତମାମ ଅଧିକାରୀ ବର୍ତ୍ତମାନ ଚେଷ୍ଟା କରି ଆସୁଛନ୍ତି। ଏବଂ କିଛି ସମୟ ତଳେ ଯେଉଁ କାରକେଡ୍ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ନିକଟରୁ ବାହାରିଥିଲା ବା ରିହର୍ସାଲ ଯାହା କରାଯାଉଛି, ତାହା ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସମ୍ଭବତଃ ଠିକ୍ କାଲି 4:30 ସମୟରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ପହଞ୍ଚିବେ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଜନତା ମଇଦାନରେ ପହଞ୍ଚିବେ, ସେ ସମୟରେ ମଧ୍ୟ ଚିତ୍ର କିଛି ଭିନ୍ନ ରହିଥିବ, କାରଣ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ସମର୍ଥକ ଏବଂ ସାଧାରଣ ଜନତା ପ୍ରଧାନମନ୍ତ୍ରୀଙ୍କୁ ସେପଟେ ଅପେକ୍ଷା କରିଥିବେ। ଏବଂ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କାର୍ଯ୍ୟକ୍ରମ ସାରି ଜନତା ମଇଦାନରେ ପହଞ୍ଚିବେ। ମଞ୍ଚ ମଧ୍ୟ ପ୍ରସ୍ତୁତ। ଆଜି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନତା ମଇଦାନରେ ପହଞ୍ଚି ପୁରା ସ୍ଥିତିର ସମୀକ୍ଷା କରିଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଯେତେବେଳେ ଅଭିଭାଷଣ ଦେବେ, ସେ ସମୟରେ ଶେଷ ମୁଣ୍ଡରେ ଥିବା ଲୋକ ପର୍ଯ୍ୟନ୍ତ କେମିତି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚି ପାରିବ, ପ୍ରଧାନମନ୍ତ୍ରୀଙ୍କ କଥା ଶୁଣିପାରିବ ବା ଅଭିଭାଷଣ ଶୁଣିପାରିବ, ସେ ଦିଗରେ ମଧ୍ୟ ତମାମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏପଟେ ମୋଦିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 59 ଜଣ ଡିସିପି ର୍ୟାଙ୍କର ଅଧିକାରୀ ଆସନ୍ତାକାଲି ମୁତୟନ ରହିବେ। 33 ଜଣ ଅତିରିକ୍ତ ଡିସିପି ଏବଂ 93 ଜଣ ଡିଏସ୍ପି ମଧ୍ୟ ଉପସ୍ଥିତ ରହିବେ। ଏହାବାଦ 106 ଜଣ ଇନ୍ସପେକ୍ଟର ରହିବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ। 450 ଜଣ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଆସନ୍ତାକାଲି ନିୟୋଜିତ ହେବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ଏଜି ଛକ, ପାୱାର ହାଉସ୍ ଛକ, ତାପରେ ପରେ ଜୟଦେବ ବିହାର ଏବଂ ଶେଷରେ ପହଞ୍ଚିବେ ଜନତା ମଇଦାନ। ଅର୍ଥାତ୍ ଏ ତମାମ ରାସ୍ତାରେ, ତମାମ ଜାଗାରେ ପୋଲିସର ଛାଉଣି ରହିଥିବ। ଏଥିପାଇଁ ଯେତେବେଳେ କଳିଙ୍ଗ ଷ୍ଟାଡିୟମରୁ ପ୍ରଧାନମନ୍ତ୍ରୀଙ୍କର ଶୋଭାଯାତ୍ରା ବାହାରିବ, ସେ ଚିତ୍ର କିଛି ଅଲଗା ହେବ, କାରଣ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିବେ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ ଆଗେଇ ଚାଲୁଥିବ, ପ୍ରଧାନମନ୍ତ୍ରୀ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଥିବେ। ତେଣୁ ସେ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଖାସ କରିକି ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଆମେ ଯେମିତି ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ପ୍ରାୟ 450 ଜଣ ପୋଲିସ ଅଧିକାରୀ ମୁତୟନ ରହିବେ। ଏହାବାଦ ଅନେକ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ପୁରା ସୁରକ୍ଷା ବ୍ୟବସ୍ଥାର ତତ୍ତ୍ୱାବଧାନ କରିବେ। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେ ଦିଗରେ ତମାମ ପ୍ରୟାସ ବର୍ତ୍ତମାନ ଜାରି ରହିଛି। ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଜନତା ମଇଦାନରେ ପହଞ୍ଚି କିଛି ସମୟ ତଳେ ପୁରା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଅର୍ଥାତ୍ ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ, ଭିଆଇପି, ଭିଭିଆଇପିଙ୍କର ଆଗମନ ସମୟରେ କ'ଣ ସବୁ ବ୍ୟବସ୍ଥା ରହିବ, କେତେ ସଂଖ୍ୟକ ଲୋକ ଉପସ୍ଥିତ ରହିବେ, ସବୁକିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ ହେବ, ସେ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ଠାରୁ ଅନେକ ସୂଚନା ନେଇଥିଲେ ମୋହନ ମାଝୀ ଏବଂ ତା ସହିତ ପୁରା ସ୍ଥିତିର ମଧ୍ୟ ସମୀକ୍ଷା କରିଥିଲେ। ଏହା ବାଦ ମଧ୍ୟ ଅନେକ କିଛି ବଡ଼ ପଦକ୍ଷେପ ନିଆଯାଉଛି, ଖାସ କରିକି ସୁରକ୍ଷା ଦୃଷ୍ଟିକୋଣରୁ। ଏବଂ ଆମେ ଆପଣଙ୍କୁ ସେଇ କାରକେଡ୍ ରିହର୍ସାଲର ଚିତ୍ର ଦେଖାଉଛୁ। ଆସନ୍ତାକାଲି ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଥିବେ, ଅର୍ଥାତ୍ ଭୁବନେଶ୍ୱର ମାଟିରେ ତାଙ୍କର ପାଦ ପଡ଼ି ସାରିଥିବ, ତାଙ୍କୁ ସ୍ୱାଗତ କରାଯାଇ ସାରିଥିବ ଏବଂ କାରକେଡ୍ ମଧ୍ୟ ଆଗକୁ ବଢ଼ୁଥିବ। ତେଣୁ ପ୍ରଧାନମନ୍ତ୍ରୀ ସିଧାସଳଖ ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯିବ, ତାଙ୍କ କାରକେଡ୍ ଆଗକୁ ବଢ଼ିବ ସିଧାସଳଖ ଏଜି ଏବଂ ଆଗକୁ ବଢ଼ି ବଢ଼ି ସିଧାସଳଖ କଳିଙ୍ଗ ଷ୍ଟାଡିୟମ ପାଖରେ ପହଞ୍ଚିବେ ଏବଂ କଳିଙ୍ଗ ଷ୍ଟାଡିୟମ ଛକରୁ ଆରମ୍ଭ ହେବ ଏକ ବିଶାଳ ଶୋଭାଯାତ୍ରା, ଯେଉଁଠି ସାଧାରଣ ଜନତା ଅଂଶଗ୍ରହଣ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାର ସୁଯୋଗ ପାଇବେ। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପ୍ରଧାନମନ୍ତ୍ରୀ ଅତୀତରେ ମଧ୍ୟ ଭୁବନେଶ୍ୱରରେ ଏଭଳି ଏକ ରୋଡ୍ ଶୋ କରିଛନ୍ତି, ଯେଉଁ ରୋଡ୍ ଶୋକୁ ନେଇ ଅନେକ ଆକର୍ଷଣ ରହିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ। କାରକେଡ୍ ରିହର୍ସାଲ ଯାହା ଚାଲିଥିଲା ତାହା ଧୀରେ ଧୀରେ ଆଗେଇ ଚାଲିଛି ଏବଂ ଜନତା ମଇଦାନର ନିକଟବର୍ତ୍ତୀ ହେଲାଣି, ଅର୍ଥାତ୍ ଜୟଦେବ ବିହାର ଆଗକୁ ବଢ଼ିଲାଣି। ମନୀଷା ଆମ ସହିତ ଲଗାତାର ଭାବରେ ଅଛନ୍ତି। ମନୀଷା, ଏ ଚିତ୍ରରୁ ଆମେ ବୁଝିପାରୁଛେ ବା ସମ୍ଭବତଃ ଅନୁମାନ କରାଯାଉଛି ଜୟଦେବ ବିହାର ଆଗକୁ ବର୍ତ୍ତମାନ କାରକେଡ୍ ବଢ଼ି ସାରିଲାଣି, କିଛି ସମୟ ଭିତରେ ଜନତା ମଇଦାନରେ ପହଞ୍ଚୁଛି।
ନିଶ୍ଚିତ ଭାବରେ କାର୍କେଟଟି ପ୍ରାୟତଃ ଜନତା ମଇଦାନ ପରିସରରେ ପହଞ୍ଚିବା ହେଇସାରିଲାଣି। ଆପଣ ଦେଖୁଥିବେ ସାଇରନ୍ ଭ୍ୟାନ୍ ମଧ୍ୟ ବର୍ତ୍ତମାନ ସମୟରେ ଯାଇଛି ଏବଂ ତା ପରକୁ ପର ଯେଉଁ ଗାଡ଼ିଗୁଡ଼ିକ ରହିଛି ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ ଗାଡ଼ିଗୁଡ଼ିକ ଧୀରେ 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 ଅତିକ୍ରମ କରୁଛି ଏବଂ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ସିଧାସଳଖ କାର୍କେଡ ଆସି ଜନତା ମଇଦାନ ପରିସର ଦିଗରେ ଅଭିମୁଖେ ଅଗ୍ରସର ହେଉଛି ବର୍ତ୍ତମାନ ସମୟରେ। ଏବଂ ଆପଣ ମଧ୍ୟ ଏହି ଚିତ୍ର ଦେଖୁଛନ୍ତି, ଯାହା ହେଉଛି ଜନତା ମଇଦାନ ପରିସର ପାଖାପାଖିରୁ। ଆଉ କିଛି ସମୟ ଭିତରେ ଯେଉଁ କାର୍କେଟଟି ରହିଛି ତାହା ସିଧାସଳଖ ଜନତା ମଇଦାନ ଅଭିମୁଖେ ଅଗ୍ରସର ହେବ ଏବଂ କାର୍କେଟଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖାଯାଇଛି। ସାଇରନ୍ ଭ୍ୟାନ୍ ଠାରୁ ଆରମ୍ଭ କରି ଯେଉଁ ଏମର୍ଜେନ୍ସି ଭେହିକିଲ୍ ଗୁଡ଼ିକ ରହିଛି କିମ୍ବା ଭିଭିଆଇପି ମାନଙ୍କର ଯେଉଁ ଗାଡ଼ି ରହିଛି ସୁରକ୍ଷା ବ୍ୟବସ୍ଥାକୁ, ଏସ୍ପିଜି କମାଣ୍ଡର ମାନଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିଛି, ବ୍ଲୁ ବୁକ୍ ଅନୁସାରେ ଯାହା ସୁରକ୍ଷା ବ୍ୟବସ୍ଥା ପ୍ରଧାନମନ୍ତ୍ରୀଙ୍କର ରହିଥାଏ ସେହି ଅନୁସାରେ କାର୍କେଡର ଗାଡ଼ିଗୁଡ଼ିକ ସଜାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ଧୀରେ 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 ଜନତା ମଇଦାନ ପରିସର ଭିତରକୁ ଅଗ୍ରସର ହେଉଛି। ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତାକାଲି ମଧ୍ୟ ନିର୍ଦ୍ଧାରିତ ସମୟରେ ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍କେଟଟି ରହିଥିବ ତାହା ଜନତା ମଇଦାନ ପରିସରକୁ ସୁରକ୍ଷିତ ଢଙ୍ଗରେ ସୁରକ୍ଷାର ବଳୟ ଭିତରେ ପ୍ରବେଶ କରିବ ଏବଂ ବ୍ଲୁ ବୁକ୍ର ଗାଇଡଲାଇନ ଅନୁସାରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ନଜର ଦିଆଯାଇଛି ଏବଂ ଆଜି ମଧ୍ୟ ତାର ରିହର୍ସାଲ ବା ତାର ପୂର୍ବ ପ୍ରସ୍ତୁତି ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଆଉ ଅଳ୍ପ ସମୟ ଭିତରେ ସମ୍ପୂର୍ଣ୍ଣ କାର୍କେଟଟି ଜନତା ମଇଦାନ ପରିସର ଭିତରକୁ ପ୍ରବେଶ କରିବ ଏବଂ ଜନତା ମଇଦାନ ପରିସରରେ ମଧ୍ୟ ବେଶ ସୁରକ୍ଷାକୁ କଡ଼ାକଡ଼ି ଭାବରେ ନଜର ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ଏଇ ଯେଉଁ ଅଞ୍ଚଳଟି ରହିଛି ପାଖାପାଖି ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି ଜନତା ମଇଦାନ ଭିତରକୁ ପ୍ରବେଶ କରିବାର ଚିତ୍ର। ଯେଉଁ କାର୍କେଡର ଗାଡ଼ିଗୁଡ଼ିକ ରହିଛି ତାହା ଧୀରେ ଧୀରେ ବର୍ତ୍ତମାନ ସମୟରେ ଜନତା ମଇଦାନ ପରିସର ଭିତରକୁ ପ୍ରବେଶ କରୁଛି, ଯାହା ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ବାହାରି ଏଜି ଏବଂ ତାପରେ ଅନ୍ୟାନ୍ୟ ଯେଉଁ ଟ୍ରାଫିକ୍ ଦେଇ ଗତି କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ କିଛି ସମୟ ପାଇଁ ଏ ଜାଗାରେ ଯାନବାହନ ଚଳାଚଳକୁ ସ୍ଥଗିତ ରଖାଯାଇଛି ଏବଂ ତା ଭିତରେ ଗାଡ଼ିଗୁଡ଼ିକ ଗସ୍ତ କରୁଛି କାର୍କେଡର। ତେଣୁ ଇଏ ମଧ୍ୟ ଆସନ୍ତାକାଲିର ଏହି ଚିତ୍ର ଦେଖିବାକୁ ମିଳିବ, ଏହି ସମାନ ଚିତ୍ର ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ସରିବ ଏବଂ ସିଧାସଳଖ ଜନତା ମଇଦାନ ପରିସରରେ ଲୋକଙ୍କର ଯେଉଁ ସମାଗମ ହେଇଛି ସେଠି ଲୋକଙ୍କୁ ଉଦ୍ବୋଧନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ। ଏବଂ ତାର ଇଏ ହେଉଛି ବର୍ତ୍ତମାନ ସମୟରେ ଆଜି କାର୍କେଡ ରିହର୍ସାଲର ଚିତ୍ର ଦେଖିବାକୁ ମିଳୁଛି। ନିର୍ଦ୍ଧାରିତ ସମୟରୁ କିଛି ସମୟ ପରେ ହିଁ ବାହାରି ଆସିଛି ପ୍ରଧାନମନ୍ତ୍ରୀଙ୍କର କାର୍କେଡ ରିହର୍ସାଲ କାର୍କେଡଟି ବର୍ତ୍ତମାନ ସମୟରେ ବାହାରି ଆସିଛି ଏବଂ ଯାହା ଜନତା ମଇଦାନ ପରିସରରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି। ତେଣୁ ଆସନ୍ତାକାଲି ମଧ୍ୟ ଅନୁମାନ ଲଗାଯାଉଛି ଠିକ୍ ସମୟରେ କାର୍କେଡଟି ଜନତା ମଇଦାନରେ ପହଞ୍ଚିବ, ସୁରକ୍ଷିତ ଢଙ୍ଗରେ ପହଞ୍ଚିବ। ସୁରକ୍ଷା ପାଇଁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଏ ଜାଗାରେ କରାଯାଇଛି, ତେଣୁ ସୁରକ୍ଷିତ ଢଙ୍ଗରେ ସମସ୍ତ କାର୍ଯ୍ୟକ୍ରମ ଆସନ୍ତାକାଲି ହେବାକୁ ଯାଉଛି ବୋଲି ତାର ନଜର ରଖିବା ପାଇଁ ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ ମୁଖ୍ୟମନ୍ତ୍ରୀ ନିଜେ ଆସି ତଦାରଖ କରିକି ଯାଇଛନ୍ତି। କାଲି ଯେମିତି ତ୍ରୁଟି ଶୂନ୍ୟ ଭାବରେ ଯେଉଁ ସମାରୋହ ହେବାକୁ ଯାଉଛି ତାହା ସମାପନ କରାଯାଏ ତା ଉପରେ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ସବୁ ଦିଗକୁ ଆଖି ଆଗରେ ରଖି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚି ସାରିଛି, କାରଣ ଆସନ୍ତାକାଲି ଠିକ୍ 3ଟା ବାଜି 40 ମିନିଟ୍ରେ ମୁଖ୍ୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାଙ୍କର ତାହା କରିବେ ଏବଂ ତା ସହିତ ଜନତା ମଇଦାନ ପରିସରରୁ ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମକୁ ଉଦ୍ବୋଧନ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି।
ବିଲକୁଲ ମନୀଷା, ମାତ୍ର 24 ଘଣ୍ଟାରୁ ଆଉ କମ୍ ସମୟ ଯେତେବେଳେ ଆସନ୍ତାକାଲି ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚି ସାରିଥିବେ ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ କ'ଣ ସବୁ ବ୍ୟବସ୍ଥା କରାଯିବ, କେମିତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ, କାରକେଡ୍ କେମିତି ଆଗେଇବ, ଶୋଭାଯାତ୍ରା ସମୟରେ କ'ଣ ସବୁ ସ୍ଥିତି ଉପୁଜିପାରେ, ତମାମ ଦିଗରେ ବର୍ତ୍ତମାନ ରିହର୍ସାଲ କରାଯାଉଛି ଏବଂ ଓଡ଼ିଶାବାସୀ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଆଗମନକୁ।
ଏବଂ
ତେବେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ ଦେଖୁଛେ, ଏ ସମ୍ପର୍କରେ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଆସନ୍ତୁ ଶୁଣିବା।
ପ୍ରଧାନମନ୍ତ୍ରୀ ଆସିବେ, ଏଇ ଭେନ୍ୟୁରେ ଆସିବେ, ତା ପାଇଁ ବ୍ୟାପକ ପ୍ରସ୍ତୁତି କରାହେଇଛି।
133 ପ୍ଲାଟୁନ୍ ଫୋର୍ସ ସହ 500 ଉର୍ଦ୍ଧ୍ୱ ବିଭିନ୍ନ ଅଫସର ମାନେ ମୁତୟନ ଅଛନ୍ତି। ଏୟାରପୋର୍ଟରୁ ନେଇକି ଏଇ ଭେନ୍ୟୁ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥା, anti sabotage, crowd control, crowd management, anti terror ଥ୍ରେଟ୍କୁ ମିଟିଗେଟ୍ କରିବା ପାଇଁ ବ୍ୟବସ୍ଥା, ଏସବୁ ବ୍ୟବସ୍ଥା କରାହେଇଛି। ତା ଛଡ଼ା ବର୍ଷାକୁ ଦେଖିଲା ବେଳେ ଫାୟାର ଏବଂ ଓଡ୍ରାଫ୍ ଲୋକ ବି ମୁତୟନ ଅଛନ୍ତି। ଆମେ ଏହି ବ୍ୟବସ୍ଥା ଯୋଗୁଁ ଏବଂ ବିଭିନ୍ନ ଏଜେନ୍ସି ସାଙ୍ଗେ ତାଲମେଲ ବଜାୟ ରଖ के, ତାଲମେଲ କାୟମ करके ଏବଂ ବଜାୟ ରଖ के ଆମେ ସେଫ୍ଟି ଏବଂ ସିକ୍ୟୁରିଟି ସାଙ୍ଗେ ଏଇ ଇଭେଣ୍ଟକୁ ଆମେ ପାଳନ କରିବାଟା।